ଖାଲି ଏଇ ଦୁଇଟା ଆଇଟମ୍।
ଆଉ ଦଉନାହାନ୍ତି, ତୁମେ ବି ଏଇଠି ତ ଖାଲି ହୁଲୁ କରୁଛ, ଦଉନ।
ବାଲ୍ଟିଟା ଦେଇଦଉନ। ବାଲ୍ଟିଟା।
ବାଲ୍ଟିଟା ଖାଇମି।
ମୁଁ ତ ସେ ଯେତେବେଳେ ଯିବ ମୋତେ ଟିକେ କହିବ, ମୁଁ ବି ଯିବି।
କୁଆଡ଼େ ଯିବୁ ଲୋ?
ଭୁବନେଶ୍ୱର।
ଭୁବନେଶ୍ୱର ଯିବୁ? ପଳେଇବୁ ସାଙ୍ଗରେ, ଆଉ କ'ଣ, 4ଟା ବେଳେ ବାହାରିଯିବା ଆଉ। ହଁ, ମୁଁ ଏଠି ବା ବ୍ଲକ୍।
ବିସ୍କୁଟ ମିକ୍ସଚର ଖାଇସାରିଲିଣି।
ବିସ୍କୁଟ ମିକ୍ସଚର ଏଟା ମୁହଁ ଧୋଇଛୁ ନା ତୁ? ହଁ? ମୁହଁ ଧୋଇଛୁ ନା ତୁ? ମତେ କାହିଁ ଦେଖା
ମୁହଁଟା ଧୋଇବି କଣ ପା, ବ୍ରଶ କରିସାରିଲି, କହୁଛି ଖାଇସାରିଲିଣି, ମୁହଁଟା ଧୋଇବି। ମୁଁ କହିଲି ଗାଧେଇକି ଆସେ ସାଙ୍ଗେ ସାଙ୍ଗେ।
1 ନମ୍ବର 3 ନମ୍ବର, 3 ନମ୍ବରରୁ 1 ନମ୍ବର। ବିଶ୍ୱାସ କରନ୍ତୁ, ମାନେ ଆମେ ଏଠି ପାଗଳା ହେଇଗଲୁଣୁ, କେଉଁ ପଟେ ଟ୍ରେନ୍ ଆସିବ। ରେଲୱେ ବାଲା ବି ଆଜି ପାଗଳା ହେଇଗଲେଣି ମୋତେ ଯାହା ଜଣାପଡ଼ୁଛି। ଲାଷ୍ଟକୁ ଆସିକି ଉପରେ ଠିଆ ହେଇଛୁ, ଯେତେବେଳେ ଯେଉଁଠିକି ଡାକିବେ ଆମେ ସେଇଠିକି ଯିବୁ। ଆଉ ମାନେ କେତେ କଷ୍ଟ ବାପ, ଏତେ ସରକାର ଆଉ ସୁବିଧା କରିଛନ୍ତି, ଆଉ କ'ଣ କହିବାକୁ ଅଛି ନା? ଭୁବନେଶ୍ୱର ବଦଳିଗଲାଣି ଆଉ।
Ladies and gentlemen, are you ready?
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଇଗଲା। ସକାଳ ହେଲା ପରେ ଟିକେ ଟିକେ ଯେଉଁ ଥଣ୍ଡା ଲାଗୁଛି, ସେଥିରେ ଯେଉଁ ଗାଧେଇବା ଯେଉଁ ମଜା, ଓହୋ! ଗୋଟା ପୁଣି ଥରୁଥିନି, କାରଣ ଥଣ୍ଡା ମାନେ ସକାଳୁ ସକାଳୁ ବହୁତ ପକେଇଲାଣି। କାରଣ ଟାଇମ୍ ବେଶୀ ହେଇନି, ସେଥିପାଇଁ ଶୀତଟା ଲାଗୁଛି। ଟାଇମ୍ ହେଇଛି 7ଟା। ତ ବର୍ତ୍ତମାନ ସୁନେଲି ସୁନେଲି ଖରାଟା ଯେଉଁ ପଡ଼ିଛି ସକାଳୁ ସକାଳୁ, ସେଠି ବସିକି କିଛି ସମୟ ଆସିକି ମଜା ନେନି। ତାପରେ ବର୍ତ୍ତମାନ ଟିଫିନ୍ ଆସିଯାଇଛି, ଚା ପିଠା ଟିକେ ଖାଇଦେବା, ତାପରେ ଦେଖିବା ଆଜିର କ'ଣ ରହୁଛି ପ୍ଲାନ୍ ଆଉ। ଓକେ, ଚାଲ। କି ସୁନ୍ଦର ଖରା ପଡ଼ିଛି। ଓକେ, ତ ବର୍ତ୍ତମାନ ଟିଫିନ୍ ଫିଫିନ୍ ସରିଗଲା, ବର୍ତ୍ତମାନ ବାହାରିବା। ଅନାନି, ସଜ ହଉଛୁ ନା? ହେଲେ ସେଇ ମୁଣ୍ଡ କୁଣ୍ଡଉଛୁ ନା? ଓକେ, ତ ଝିଅ ହେରିକା ଉଠି ନାହାନ୍ତି କି? ରୋଷେଇ ଫୋଷେଇ ଆରମ୍ଭ ହେଇଗଲାଣି। ଆମର ରୋଷେଇ ଫୋଷେଇ ଆରମ୍ଭ ହେଇଗଲାଣି। ଏଠି ଆମର ଟେଣ୍ଟ ଫେଣ୍ଟ ମରା ହେଇଯାଇଛି। ଏପଟେ ଦେଖିବା କ'ଣ ଚାଲିଛି। ଏଟା ମୁହଁ ଧୋଇନୁ ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ମୁହଁ ଧୋଇନୁ। ଆଜ୍ଞା।
ବିସ୍କୁଟ ମିକ୍ସଚର ଖାଇସାରିଲିଣି।
ବିସ୍କୁଟ ମିକ୍ସଚର ଏଟା ମୁହଁ ଧୋଇଛୁ ନା ତୁ? ହଁ? ମୁହଁ ଧୋଇଛୁ ନା ତୁ? ମତେ କାହିଁ ଦେଖା
ମୁହଁଟା ଧୋଇବି କଣ ପା, ବ୍ରଶ କରିସାରିଲି, କହୁଛି ଖାଇସାରିଲିଣି, ମୁହଁଟା ଧୋଇବି। ମୁଁ କହିଲି ଗାଧେଇକି ଆସେ ସାଙ୍ଗେ ସାଙ୍ଗେ। ମୋ ନାକରେ ଗୋଟେ ବରୁଣ ବାହାରିଛି।
ବରୁଣ ନାକର ନା ନା, ସେଟା ଦେଖା ହଉଛି ସେଇଭଳିଆ।
ଦେଖା ହଉଛି, ଦେଖ।
ସେଟା ପଇସା ଅଧିକା ହେଇଗଲାଣି ତ, ଭିକାରୀ ହେଇଗଲାଣି।
ଆଜି ଖରାଟା କେମିତି ମାମ ତମକୁ?
ଖରାଟା ମସ୍ତ ହେଇଛି।
ବେ କୁର୍ମା ମା, ତତେ ଉଠିବାକୁ ହଉନାହିଁ କି?
କାହିଁକି?
ଏଇଓ।
ଘୋଡ଼େଇ ହେଇକି ଶୋଇଛନ୍ତି ଆମ କୁନୁ ମାମା। ହେଲା, ଶୋଇପଡ଼, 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 ତତେ ଟାଇମ୍ ହେଇନି। ଖରା ଆସିକି ମୁଣ୍ଡ ଉପରେ ପଇଲାଣି। ସେ ଯୋଉ ସକାଳୁ ସକାଳୁ ଥଣ୍ଡା ନାଗୁଛି।
Happy journey. ଏ ଆମ ଅନାନୀକୁ ଦେଖ, ଅନାନୀ।
ଅନାନୀ ପୁରା ସଜ ହଉଛି ବା। ଓକେ, ତ ବର୍ତ୍ତମାନ ପଳେଇବା, କୁଆଡ଼େ ଯିବା ଆଉ କ'ଣ କରିବା? ଦୋକାନ ଖୋଲିବା।
ତମେ ଏବେଠୁ ଦୋକାନ ପଳେଇବ? ତମେ ଗାଧେଇ ପାଧେଇ ସାରିଲଣି?
ସବୁ ସରିଲାଣି।
ବାବା, ତମେ ପୁରା
ବେପାରୀ ଲୋକ ବା, ଆମର ଦୁଃଖ ସେଇଠି, ସୁଖ ସେଇଠି। ଓକେ, ତ ଚାଲ, ବର୍ତ୍ତମାନ ଦେଖିଲେ ଆମର ଆକ୍ଚୁଆଲି ଏଠି ଯେଉଁ ହେଉଛି, ଏଟା ହେଉଛି 12 ଦିନ ଏଠିକି ହେଇଗଲାଣି, ଯେଉଁ ବଡ଼ ମା ଏକ୍ସପାୟାର କରିଥିଲେ। ତ 12 ଦିନ ହେଲା ବ୍ଲଗ୍ ଆସିନଥିଲା, ତ ବ୍ଲଗ୍ ଆଜି ଆସିଲା। ତ ଆଜି ହେଉଛି 12 ଦିନ, ତ ସେଥିପାଇଁ ବର୍ତ୍ତମାନ ଖାଇବା ପିଇବା ସବୁ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଜି ସମଗ୍ର ପୁରା 9ଟା ଗାଁ ଏଠି ଖାଇବେ, ପାଖାପାଖି 3000ରୁ 4000 ଲୋକ। ଓକେ, ତ ସେଥିପାଇଁ ସକାଳୁ ଆଜି ରୋଷେଇ ଆରମ୍ଭ ହେଇଯାଇଛି।
ଇଏ ହଉଛି ଅନାନୀ। ଅନାନୀ କଣ କହିବା? ଅନାନୀ, ହସି।
ଅନାନୀ, ତୁ ସକାଳୁ ସକାଳୁ ଯେଉଁ ସଜ ହେଇକି ଆଇଲୁ, ମାନେ କ'ଣ?
ଆଉ ହଁ।
ସିଏ ହେଉଛି ପ୍ରକୃତ ଅଧୁଆ ମୁହଁ, ମତେ କଣ?
ଓ, ଆମ କୁନୁ ମାମା ଆଜି ଯାଇଛି ବର୍ତ୍ତମାନ ଟୋଟାଲ ମୁହଁ ମୁହଁ ଧୋଇ ନେଇ।
ଜାଣୁ ନା। ମୁହଁ ଧୋଇ, ଦାନ୍ତ ଘଷି, ଚା ଖାଇ ସବୁ।
ହଁ, ଆଉ କ'ଣ, ତୋର ମୁହଁ ଫୁହଁ ଧୁଆ ସରିଲାଣି, ଚା ପିଆ ସରିଲାଣି। ଆଉ କୁନୁ ମାମା ଆମର ଉଠିକି ଆଇଲା, ଦେଖିଲା ମୁହଁ ଧୋଇନି।
ଆଉ
ସବୁ ଆଜି ସକାଳୁ ସକାଳୁ ମତେ ଅଧୁଆ ମୁହଁରେ ସବୁ ଦେଖା ହେଲେଣି।
ତାଟା ପଳେଇ ବୋଲି ଫଟୋ ସବୁ ଉଠେଇକି ନଉଛି।
ହଁ।
ଚାବି ଫାବି ଖୋଲିଦେଲାଣି। କ'ଣ ତୋର, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ମୁଁ ତ ସେ ଯେତେବେଳେ ଯିବ ମୋତେ ଟିକେ କହିବ, ମୁଁ ବି ଯିବି।
କୁଆଡ଼େ ଯିବୁ ଲୋ?
ଭୁବନେଶ୍ୱର।
ଭୁବନେଶ୍ୱର ଯିବୁ? ପଳେଇବୁ ସାଙ୍ଗରେ ଆଉ କ'ଣ, 4ଟା ବେଳେ ବାହାରିଯିବା ଆଉ। ହଁ, ମୁଁ ଏଠି ବା ବ୍ଲଗ୍ କରୁଛି, ତୁ ଏଠି ମୁଣ୍ଡ କୁଣ୍ଡେଇବୁ। ଓକେ, ତ ଚାଲ ଯିବା। ଆଉ ବାକି ରହିଲା କେମିତି ସଜାସଜି ହେଇଛି, କ'ଣ ହେଇଛି, ଦୋକାନ ଯିବା।
କ'ଣ ପାଇଁ ତମେ ଯିବ ଆଜି?
ଦୋକାନ ସବୁ ସଜେଇକି ବାଗେଇକି।
ହଁ, ଆଉ କ'ଣ, ବେପାରୀ ଲୋକ ଆମେ ଆଉ। ଓକେ।
କରିକି ଯିବ।
ଚାଲ। କିଏ ଫୋପାଡ଼ି ଦେଲା? ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଟେଣ୍ଟ ମରା ହେଇଛି। ଚଣ୍ଡୀ ନାଚୁଥିଲା।
ମାମା, ମତେ ନିଦ ଲାଗୁଛି।
ଯା, ଶୋଇପଡ଼ିବୁ ଯା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚି ଯାଇଛି ଦୋକାନରେ। ଦୋକାନରେ ପହଞ୍ଚିଲା ପରେ ସଟର ଫଟର ଖୋଲା ହେଇ ବର୍ତ୍ତମାନ ଦୋକାନ ଭିତରକୁ ପଶିଗଲି। ଆଉ ଗୋଟେ ଗୋଟେ ଜିନିଷ ବାହାର କରିବା। ଗୋଟେ ଦୁଇଟା ବାହାର କରିସାରିଲିଣି, ଆଉ ଅଳ୍ପ ବାହାର କରିଦେବା, କାରଣ ଆଜି ଖରାବେଳେ ଟିକେ ଜଲ୍ଦି ଯିବାକୁ ହେବ ଘରକୁ, କାରଣ ଦୁନିଆ କାମ ଅଛି। ଆଉ ଆଜିର ବ୍ଲଗ୍ ଗୋଟେ ଅଲଗା ପ୍ରକାର ହେବାର ଅଛି, ଯାହାକି ଥମ୍ବନେଲ୍ ଦେଖି ଜାଣିସାରିବେଣି। ହେଲା, ଆଜିର ହେଉଛି ଶେଷ ଭିଡ଼ିଓ। ଦେଖାଯାଉ ଶେଷ ଭିଡ଼ିଓ ପାଇଁ କେତେ କ'ଣ ଭାଇମାନେ ଆମକୁ ପସନ୍ଦ କରୁଛନ୍ତି, କ'ଣ ନାହିଁ, ଦେଖିବା ଆଉ। ଓକେ, ତ ଶେଷ ଭିଡ଼ିଓରେ ମୁଖ୍ୟତଃ କଥା ହେଲା, ଆଜି 12ଟା 1 ପର୍ଯ୍ୟନ୍ତ ଦୋକାନ ଖୋଲା ହେବ, ତାପରେ ଆଉ ବେଶୀ ସମୟ ଖୋଲା ହେଇପାରିବନି। କାମ ଦୁନିଆ ଅଛି ଘରେ, ସେ କାମ ବି ସାରିବାକୁ ପଡ଼ିବ, କଲେକ୍ସନ୍ କିଛି କରିବାକୁ ପଡ଼ିବ। କଲେକ୍ସନ୍ରେ ତ ଟଙ୍କାଟେ କେହି ଦେଉନାହାନ୍ତି। ଦେଖାଯାଉ କ'ଣ ହେଉଛି। ସିଚୁଏସନ୍ ପୁରା ଗମ୍ଭୀର। ଏଇଭଳିଆ ସିଚୁଏସନ୍ ମୋ ଜୀବନରେ କେବେ ଆସିନି ଯେ ଏତେ ମାନେ ବର୍ଷ ଇଏ ଭିତରେ। କ'ଣ କହି, ମାନେ ଦୁଃଖ, ମାନେ କାହାକୁ କିଛି କହି ହେଉନି, ଆଉ କ'ଣ କରିବା। ଓକେ, ତ ଚାଲ ଯିବା, ଅଳ୍ପ କିଛି ଜିନିଷ ବାହାର କରିଦେବା, ଝାଡ଼ୁ ମାରିବା, ସଫାସଫି କରିବା, ଶେଷ ଥର ପାଇଁ ଭଗବାନଙ୍କୁ ଆମର ପୂଜା କରିଦେବା, ତାପରେ ଦେଖିବା। ଓକେ, ତ ବର୍ତ୍ତମାନ ସରିଗଲା ମୋର ସବୁ କାମ। ସମୟ ହେଇଗଲାଣି 9ଟା। ମାନେ ଚିନ୍ତା କରନ୍ତୁ ଏଇଠି କେତେ ମାନେ ଟାଇମ୍ ପଳେଇଲାଣି। କ'ଣ କରିବା, ଆଜି ଟିକେ ଭଲକିନି ଟିକେ ଓକେ କରିଦେଇକି ଠାକୁରଙ୍କୁ ଟିକେ ଭଲକିନି ଡାକି ଦେଇକି ତ ଚାଲ ଦେଖିବା। ମାଲପତ୍ର ଦେଖିପାରୁଥିବେ, କିଛି ମାନେ ସେମିତି ବାହାରି ନାହିଁ ବାହାରକୁ, ଆଉ ଅଳ୍ପ କିଛି ବାହାରିଛି, କାରଣ ଜଲ୍ଦି ଯେମିତି କହିଥିଲି ପୂର୍ବରୁ କି ଜଲ୍ଦି ଆଜି ଯିବାର ଅଛି। ଆଜି କିଛି ଆପଣମାନଙ୍କ ପାଇଁ, ମୋ ପାଇଁ ବହୁତ ଦୁଃଖର ବିଷୟ। ତାପରେ ଦେଖିବା, ଜୀବନଟା ଏଇ ସୁଖରେ ରହିବ। ଓକେ, ଦେଖିବା କ'ଣ ହେଉଛି 12ଟା 1 ପର୍ଯ୍ୟନ୍ତ। 12ଟା 1 ପର୍ଯ୍ୟନ୍ତ ଆଜି ଟାଇମ୍ ଦେବା ଦୋକାନକୁ, ତାପରେ ବାହାରିବା। ଓକେ, ଚલો। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଭାଇଙ୍କର ବି ବେପାର ହେଇଗଲା। ତ ଯାହା ହଉ, ଶେଷ ସମୟରେ ଭାଇଙ୍କର ବି ବେପାରଟା ବହିଲି କରିଦେଲି, ଆଉ କିଛି ଟେନସନ୍ ନାହିଁ। ତ ହେତିକବେଳୁ ବସିଥିଲି, ବର୍ତ୍ତମାନ ଟାଇମ୍ ପାଖାପାଖି 10ଟା 15 20। ଦେଖାଯାଉ, ଆଜି ଆଉ ଅଳ୍ପ ସମୟ ରହିଲା, ଦେଖିବା କ'ଣ ହେଉଛି କ'ଣ ନାହିଁ, ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା। ଆଉ ବଡ଼ି ଦୁଃଖର କଥା, ବର୍ତ୍ତମାନ ମୁଁ କାହାକୁ ଫୋନ୍ ବି କରିପାରୁନି, କାରଣ ଦୁଇଟାଙ୍କ ସିମ୍ରେ ରିଚାର୍ଜ ସରିଯାଇଛି। ତ ବର୍ତ୍ତମାନ ଯିବା ତଳକୁ, ଦେଖିବା କାହା ଫୋନ୍ ଆଣିକି ଗୋଟେ ଦୁଇଟା ଫୋନ୍ କରିବା। ରିଚାର୍ଜ କରିବା ପାଇଁ ବି ନେଟ୍ ଅନ୍ ଦରକାର, ତା ବି ମୋ ପାଖରେ ନେଟ୍ ଅନ୍ କରିବା ପାଇଁ ବି ନାହିଁ। ହେଲା, ଦେଖିବା କାହା ପାଖରୁ ଗରମ ପାତ୍ର ଟିକେ ମାଗିବା, ମାନେ ହଟସ୍ପଟ୍, କାଳେ କିଏ କରିଦେବେ, ଦୟା ପାଇ ଟିକେ ଦେବେ ଯଦି ହେଇଯିବ ଆଉ। ଓକେ, ଏଇଭଳିଆ ପରିସ୍ଥିତି ମୋ ଜୀବନରେ କେବେ ଆସିନି। ହେଲା, କ'ଣ କରିମି, ମାନେ ଏତେ ଟେନସନ୍ ଭିତରେ ବି ବ୍ଲଗ୍ ସୁଟ୍ ହେଉଛି। ଚଲ, ଫାଇନାଲି ମୋର ବି ବେପାର ହେଇଗଲା। ବର୍ତ୍ତମାନ ଯିବା ଟିକେ ତଳକୁ, ଜଣେ ଭାଇ ଆସିଛି, ତାରି ମୋବାଇଲରୁ ଦେଖିବା, ଯେଉଁଠିକି କଲ୍ କରିବା କଥା କରିଦେବା, କାଳେ କିଏ ଦୟା ପାଇକି କିଛି ଦେଇଦେବେ, ତ ମୋ କାମଟା ଇଏ ହେଇଯିବ। 2 ଦିନ ହେଲା ଦୌଡ଼ି ଦୌଡ଼ିକା ହାଲତ ଖରାପ। ମାନେ ଏମିତି ସିଚୁଏସନ୍ରେ ମୁଁ ଏବେ ବାହାରିମି ଆଜି, ତ ମାନେ କ'ଣ କହିମି ଆଉ କିଛି ଜାଣିପାରୁନି। ଛାଡ଼, ପଳେଇବା ଆଗେ, ତାପରେ ଦେଖିବା। ତ ଚାଲ, ତା ପୂର୍ବରୁ ଆଗେ କଲ୍ଟା କରିଦେବା ସମସ୍ତଙ୍କୁ, ଯାହା ପାଖରେ ଅର୍ଜେଣ୍ଟ କାମ ଅଛି ତାଙ୍କୁ କଲ୍ଟା କରିକି ଜଣାଇଦେବା, କାରଣ ମୁଁ କଲ୍ କାହାକୁ କରିପାରୁନି, ମୋ ମୋବାଇଲ ତ ରିଚାର୍ଜ ନାହିଁ। ନେଟ୍ ଅନ୍ ହେଲେ ନ ରିଚାର୍ଜ କରିବୁ, ତା ବି ହେଇପାରିବନି କି ମୋବାଇଲରେ ବାଲାନ୍ସ ନାହିଁ। ଓକେ, ତ ଚାଲ ଯିବା, କଲ୍ କରିଦେବା, ତାପରେ ଦେଖିବା। ତ ତଳୁ ଚଗୁଲାଇ ପାଖରୁ ମୋବାଇଲଟା ଆଣିକି ଯେଉଁ ପ୍ରପୋଜାଲ୍ ପାଇଁ ଆଣିଥିଲି ଫୋନ୍ଟା, ସେ ଫୋନ୍ରେ କାମ ହେଇଗଲା। ଏମିତି ଭାଗ୍ୟକୁ ସାଙ୍ଗେ ସାଙ୍ଗେ ମୋ ସଡ଼ୁଆଇ ବି ଫୋନ୍ କଲା, ସବୁ ପ୍ରୋବ୍ଲେମ୍ର ସମାଧାନ ସେ କରିଦେଲା।
ମୋବାଇଲରେ କହିଲା ରିଚାର୍ଜ ବି କରିଦେବ ଆଉ ବାଲାନ୍ସ ବି ପକେଇବ, ତାର କିଛି ଜିନିଷ ନେବାର ଅଛି। ତ ସେଥିପାଇଁ ସେ କହିଲା ମୋତେ ଫୋନ୍ କଲୁ। ମୁଁ କହିଲି ମୋର ତ ରିଚାର୍ଜ ନାହିଁ, ମୁଁ କାହାକୁ ଫୋନ୍ କରିବି? କହିଲା ଷ୍ଟାଟସ୍ ପକେଇଥିଲୁ, କାହାକୁ ପକେଇଥିଲୁ ସେଟା ମୁଁ ଜାଣିପାରୁଛି। ସିଏ ହସି ହସି ପେଟ ବଦ। ଯାହା ହଉ, ସବୁ ପ୍ରୋବ୍ଲେମର ସମାଧାନ ମୋ ସଡ଼ୁ ଭାଇ କରିଦେଲା। ବାକି ରହିଲା ଯିବା ପାଇଁ ବି ସେ ବ୍ୟବସ୍ଥା ସଡ଼ୁ ଭାଇ, ଆଉ ସଡ଼ୁ ଭାଇ କହିବାନି। ବାକି ରହିଲା, ହଁ, ଯିବା ପାଇଁ ବ୍ୟବସ୍ଥା ଆମର ସତ୍ୟବାଦୀ ଓକିଲ ବାବୁ, ଆମର ପଣ୍ଡା ବାବୁ ମାନେ ଭିଣେଇ ବାବୁ, ସେ କିଛି କହିଛନ୍ତି ଆସିଲା ବେଳେ ନେଇକି ଆସିବେ। ତ ଯିବା ପାଇଁ ବି ସୁବିଧା ହେଇଗଲା, ଆଉ କିଛି ଟେନସନ୍ ନାହିଁ। ମୁଁ ବହୁତ ରିଲାକ୍ସ ଫିଲ୍ କରୁଛି ବର୍ତ୍ତମାନ। ମାନେ ଯେଉଁ ଟେନସନ୍ରେ ମୁଁ ଗତି କରୁଥିଲି ସେ ଟେନସନ୍ ବର୍ତ୍ତମାନ କମିଲା। ଏବେ ଯିବା। ସଡ଼ୁ ଭାଇ କହିଲା ତୁ ରେଡ଼ି ହ, ତୁ ଜିନିଷପତ୍ର ଯେଉଁ କିଣାକିଣି କରିବା କଥା, ଆଣି ନେଇକି ଆସିବା କଥା ସବୁ ନେଇକି ଆ, ସେ ପଇସା ପଠାଉଛି। ମୁଁ କହିଲି ଆଗେ ରିଚାର୍ଜ କରିବୁ, ପଇସା ପଠାଇ ସାରିଲା ପରେ ମୁଁ ଆଉ ତ ଖୋଲୁନଥିବ, ଆଉ କ'ଣ କରିମି ହେଲା। ତ ଦୁଇଟାଙ୍କ ସିଏ କରିବ। ତ ବର୍ତ୍ତମାନ ମୁଁ ବାହାରିଲି, ଦୋକାନ ବନ୍ଦ କରିମି ଆଉ ଯେଉଁ ଜିନିଷ କିଣାକିଣି କରିବା କଥା, ହାତରେ ଟାଇମ୍ ନାହିଁ, 2 ଘଣ୍ଟା ଟାଇମ୍ ଅଛି, ଜଲ୍ଦି ଯାଇକି ଜଲ୍ଦି ଆସିବାକୁ ପଡ଼ିବ। ଓକେ, ଚାଲ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ହଁ, ଭୋକ ଲାଗିଲାଣି, ଖାଇଦେବା ଆଗେ, ତାପରେ ଦେଖିବା କ'ଣ। ଉଫ୍, ଭୋକ ପ୍ରବଳ ଲାଗିଲାଣି।
ବ୍ୟାଗ୍ ଦେଇଦେ, ଯା ଖାଇଦେଇକି ଆସିବୁ।
ଆଜ୍ଞା, ଯାଉ ଯାଉ।
ହଁ, ସେ
ନହେଲେ ଦବନି ନା କ'ଣ ଖାଇବାକୁ? ଗେଣ୍ଡୁ ଗଛ।
ହଁ, ମୁଁ ଖାଇବିନି ଲୋ। ମୁଁ ଖାଇବିନି।
ଓକେ, ତ ଚାଲ ଖାଇବାକୁ। ଏବେ ନଗଲେ ସେ କହୁଛନ୍ତି କ'ଣ ଦେବେନି। ଚାଲ ଯିବା ଖାଇଦେବା, ତାପରେ ଦେଖିବା।
ନା, ସିଆଡ଼େ ତୋର ଜିନିଷ।
ହାତଟା ଧୋଇଦେବା କୁକୁର। ଗୁଡୁଆ, ଖାଇସାରିଲୁଣି ନା? ଖାଇସାରିଲୁଣି ନା? ତୁ ହେଟା ହେଳା କରିନଥିବୁ ଆଉ। କୋଉ ଫ୍ୟାନ୍ଟା? ଗୁଣ୍ଡି ଗୁଣ୍ଡିଲ କେତେବେଳେ ଆଇଲୁ?
ଏଇ ଆସିକି ବା ଘର ହେଇକି ଆସିକି ଏଠି ଖାଉଛୁ।
ମାନେ ଆସିକି ତୁ ଖାଇଲୁଣୁ? କାମ କରୁଛୁ ନା କିଛି? ତୁମା ନା ଛୋଟିଆ ପତ୍ରଟା ନଗା, ଏ ବଡ଼। ଏଇ ବା ଚେଞ୍ଜ କରିଦେବା। ତ ତୋର କ'ଣ ଲାଗିବ ଆଉ?
ମୋର ସରୁନି।
ସରୁନି? ତରକାରୀ ଯେତିକି ଧରୁଛୁ ସବୁ ଖାଇବୁ ଆଜି। ଭାତ ଖାଇବୁ ନା ଆଉ? ନା ନା, ସେଇଟା ହେଇଯିବ। ଏ କ'ଣ ମଣିଷଟା ମୁଁ ଏଇଟା ଶୋଇବି ନା କ'ଣ? ପତ୍ରଟା ଯେମିତି ଦଉଛ। ବୁଲୁଆ, ହାତ ଧୋଇଛୁ ନା? ତ ବଜାରରୁ ଆଇଲୁ ଏବେ, କୁରକୁରି ଖାଇକି ଆଇଲୁ, ପୁଣି କ'ଣ ଖାଇଲୁଣୁ? ହଁ। ମୋର ବା ହେଇଠି ପତ୍ର ଲାଗିଯିବ। କେତେବେଳେ ଆଇଲ? ଖାଲି ଏଇ ଦୁଇଟା ଆଇଟମ୍?
ଆଉ ଦଉନାହାନ୍ତି, ତୁମେ ବି ଏଇଠି ତ ଖାଲି ହୁଲୁ କରୁଛ, ଦଉନ।
ବାଲ୍ଟିଟା ଦେଇଦଉନ। ବାଲ୍ଟିଟା।
ବାଲ୍ଟିଟା ଖାଇମି।
କାକୁ କରିକି ଛାଡ଼ିବା।
ହୁଁ। ସିମ୍ପଲ ଆଉ କ'ଣ ଲାଗିବ କି?
ମୁଁ ଖାଇସାରିଲିଣି।
ଏଇଟା ସଇଲାଣି ବା।
ଏତିକି ଦେଇଛନ୍ତି, ମୁଁ ଖାଇନି।
ଆଉ ଦିଅ, ପନିର ଦଉନ।
ନା, ମୁଁ ସେତିକି ଖାଇସାରେ।
ଆଜ୍ଞା।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖିଆପିଆ ସରିଗଲା। ଆଉ ଭିଡ଼ିଓ କରିବାକୁ ଦେଲେନି ଖାଇବା ପାଖରେ।
ନା, ଦେଲେନି।
ଦେଖ, ଇଏ ସକାଳେ ଥିଲା, ବର୍ତ୍ତମାନ ଗାଧେଇ ବାଧେଇ ପୁରା କହୁଛି ମୁଁ ରେଡ଼ି, ମୋର ବ୍ଲଗ୍ କର।
ହଁ।
ହେଲା।
ଏବେ ବ୍ଲଗ୍ କରି।
ମୁଁ ଆସିବା ପୂର୍ବରୁ ଇଏ ଖାଇଦେଇଛି।
ଆଉ ସକାଳୁ କିଛି ଖାଇନଥିଲି।
ଛୋଟ ଛୁଆଟା। ଛୋଟ ଛୁଆଟା ଖାଇଦେଇଛୁ। ଆଉ ମୋତେ ମାଗଣା ମିଳିଲେ ମୁଁ ଖାଇଦେବି ହେଲା। ମୁଁ ଆଜି ମାଗଣା ଖାଇକି ଆସିଛି ଭଦ୍ରକରୁ। ଭଦ୍ରକ ଯାଇଥିଲି, ମୁଁ ଭାବିନି ତୋତେ ଫୋନ୍ କରିବି, ଯିବୁ ବୁଲିକି ଆସିବୁ। ମୁଁ ଦେ ପୁଣି ଘରକୁ
ମତେ କଲ୍ କରିଲେ ମୁଁ ଯାଇକି ମୋର ଡିସପ୍ଲେଟା ଚେଞ୍ଜ କରିକି ଆସିଥାନ୍ତି। ଡିସପ୍ଲେ ଉପର ଗାର୍ଡଟା ଚେଞ୍ଜ କରିକି ଆସିଥାନ୍ତି।
ମୁଁ କେମିତି ଖରାପ ହେଇଥିଲା କି?
ଗାର୍ଡଟା।
ମୁଁ କେମିତି ଜାଣିବି? ଭାବିନି ଫୋନ୍ କରିମି ତୋତେ, ମୁଁ ଆ ବୁଲିକି ଆସିବ। ତାପରେ ମୁଁ ନୁହେଁ ଘରକୁ ଯିମି, ତୋତେ ନେଇକି ଆସିବି।
ଘରକୁ ଯିବି,
ଏତେ ବେପାର କିଏ କରିବ? ଚାଲ।
ଚାଲ।
ଖାଇଦବା ନା ମୁଁ ଖାଇଦବା, ଖାଇସାରିଲେଣି ପା, ଏବେ ଯିବା।
ଯାଇକି ଶୋଇପଡ଼ିଆ।
ଏବେ କ'ଣ କରିବା? ଘରକୁ ଯାଇକି ଜିନିଷପତ୍ର ପ୍ୟାକ୍ ହେବ, ତାପରେ ଯିବା। ଆଉ କ'ଣ ଆପଣ କ'ଣ ରିଲ୍ସ ଫିଲ୍ସ କରିବେ କି?
ଆଜ୍ଞା।
ହଁ?
ଆଜ୍ଞା, ମୁଁ ରିଲ୍ସ କରିବା ପାଇଁ ଚାହୁଁଛି ଏବେ।
ହଉ।
ରିଲ୍ସ ଟିକେ କରିବି ଆଉ ଫଟୋ ଦୁଇଟା ଉଠେଇବି।
ମାମୁଁଙ୍କ କ୍ୟାପ୍ଟା ଚନ୍ଦନ ନେଇକି ଆସିଛି।
ଆଚ୍ଛା।
ମାନେ ପଳେଇବେ।
ମୋ କ୍ଲିପ୍ଟା ଯୋଉ ନେଇଥିଲୁ ବାହାଘର ବେଳକୁ, ଆଉ ଦେଲୁନି ତ?
ନାଇଁ, କୁଆଡ଼େ ଗଲାଣି ସିଏ? ଆଉ ମୁଁ ଜାଣିଥିଲି କୁକୁର ମତେ ଛାଡୁନି।
ଏଇ କୁକୁର, ତାକୁ ନେବୁ?
ଆଲୋ ଆ।
ଚલો। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ସବୁ ପ୍ୟାକିଂ ପ୍ୟାକିଂ ହେଇଗଲା ପରେ ବର୍ତ୍ତମାନ ରେଡ଼ି ହେଇକି ବାହାରି ଯାଇଛି। ଓକେ, ଆଉ ଲେଟ୍ କରିବାନି, ବର୍ତ୍ତମାନ ବାହାରି ଯିବା, ଟାଇମ୍ ବହୁତ ହେଇଗଲାଣି। ଓକେ, ଚାଲ ପହଞ୍ଚିକି କଥାବାର୍ତ୍ତା।
3 hours later.
ତ ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ 3 ଘଣ୍ଟା ପରେ ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି। ତଥାପି ପାଖାପାଖି ଆମେ ପହଞ୍ଚିଗଲୁଣୁ, କାରଣ କଟକ ଲଗଭଗ ପାର ହେଇଗଲାଣି। ଆଉ ଅଳ୍ପ କିଛି ସମୟ ପରେ ଯେଉଁ ଜାଗାରେ ମୋର ଓହ୍ଲେଇବା କଥା ସେଇ ଜାଗାରେ ଓହ୍ଲେଇବି। ଆଉ ଜଷ୍ଟ ଖାଲି ମୁଁ କହିଲି ନା, ସନ୍ଧ୍ୟା ହେଇ ଆସିଲାଣି, ବ୍ଲଗ୍ଟା ଟିକେ କରିଦେବା। ଓକେ, ତ ଚାଲନ୍ତୁ ଲୋକେସନ୍ ଉପରେ ପହଞ୍ଚିଲା ପରେ କଥାବାର୍ତ୍ତା। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଦୀର୍ଘ ସମୟ ୱେଟ୍ କଲା ପରେ, 3 ଘଣ୍ଟା ବସ୍ରେ ବସିଲା ପରେ ବର୍ତ୍ତମାନ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଯିବା ଭିତରକୁ। ବସ୍ରୁ ଷ୍ଟପେଜରୁ ଓହ୍ଲେଇକି ଏଠି ଅଟୋରେ ଏତେ ଟ୍ରାଫିକ୍, ମାନେ ଆଉ ଭିଡ଼ିଓ କରିହେଲାନି। ଡାଇରେକ୍ଟ ଆସିକି ଏଠି ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ତ ଏବେ ଯିବା ଷ୍ଟେସନ ଭିତରକୁ, ଦେଖିବା କେଉଁ ପ୍ଲାଟଫର୍ମରେ କ'ଣ ଅଛି ତା ଜାଣିବା। ଓକେ, ଚାଲ। କେତେ କଷ୍ଟ ବାପ, ଏତେ ସରକାର ଆଉ ସୁବିଧା କରିଛନ୍ତି, ଆଉ କ'ଣ କହିବାକୁ ଅଛି ନା? ଭୁବନେଶ୍ୱର ବଦଳିଗଲାଣି। ଆଉ ମଣିଷ ଚାଲି ଚାଲିକା ଥକି ଯାଉଥିଲା, ଏବେ ଆରାମ କର। ଓକେ, ବର୍ତ୍ତମାନ ଉଠି ଆଇଲୁ, ଦେଖିବା କେତେ ନମ୍ବର କ'ଣ ପ୍ଲାଟଫର୍ମରେ ଅଛି, କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ତାପରେ ଦେଖିବା। ଭାଇ ଆମର କମ୍ପାନୀ ଦେବା ପାଇଁ ବି ମିଳିଗଲେ। ଭାଇଙ୍କ ଘର ହେଉଛି ବାଲେଶ୍ୱର, ହେଲା। ମୋର ଯେଉଁ କୋଚ୍ରେ ଅଛି, ଭାଇଙ୍କର ବି ସେଇ କୋଚ୍। ଦେଖାଯାଉ, ଯାଉ କମ୍ପାନୀ ଆମର ପୁରା ଅହମ୍ମଦାବାଦ ସୁରତ ପର୍ଯ୍ୟନ୍ତ ପୁରା କମ୍ପାନୀ ମିଳିଗଲା, ଆଉ କିଛି ଟେନସନ୍ ନାହିଁ।
ସୁରତ ଯିବା।
ଭାଇ ସୁରତ ଯାଇ ଯିବେ। ଭାଇ ଗୋଟେ କଣ୍ଟ୍ରାକ୍ଟର। ମାନେ ଯାହା ହଉ, ଭଲ ଟାଇମ୍ରେ ଗୋଟେ ଭେଟ ହେଇଛି, ଗୋଟେ ଟାଇମ୍ ପାସ୍ ବି ହେଇଗଲା, ଆଉ ମାନେ ବୋରିଂ ବି ଲାଗିବନି। ଓକେ, ତ ଚାଲ। ବର୍ତ୍ତମାନ ମୁଣ୍ଡ ଖରାପ ଖାଇ ଦେଉଛନ୍ତି ଗେଜେ ଗେଜେ। ପ୍ଲାଟଫର୍ମରେ ପହଞ୍ଚିବା, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ମୋ ଜୀବନର ପ୍ରଥମ ଥର ପାଇଁ ଦେଖିନି, ମାନେ ଏତେ ଦିନ ହେଲା ଟ୍ରେନ୍ ଚାଲିଲାଣି ବନ୍ଦେ ଭାରତ, ଆଜି ଦେଖନ୍ତୁ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍। ମୁଁ ଭାବୁଥିଲି କିଛି ନୂଆ ଷ୍ଟାଇଲ୍ରେ କିଛି ହେଇଥିବ, କେବଳ ଇଞ୍ଜିନ୍ଟା ଏଗୁଡ଼ା ତ ମାନେ ସେମ୍ ଟୁ ସେମ୍ ଯେମିତି ଏ ବଗି ଆମର ସେଇଭଳିଆ, କେବଳ ଟିକେ ଲକିଂ ସିଷ୍ଟମ୍ ୟାର ଟିକେ ଅଲଗା ରହୁଛି, ଡୋର୍ ଲକିଂ ହୁଏ। ବାକି ନହେଲେ ତ ମୁଁ ଭାବିନି ଟିକେ ଅଲଗା ହେଇଥିବ। ବାକି ଇଞ୍ଜିନ୍ଟା କେବଳ ମାନେ ଆଗଟା ପୋଜିସନ୍ଟା ବଢ଼ିଆ ଦେଖାଯାଉଛି। ଆଉ ୟାର ସ୍ପିଡ଼ ଲଗଭଗ 100+ ରହୁଛି। ଲୋକ ତ ବହୁତ ପ୍ରବଳ। ସମସ୍ତଙ୍କ ଟ୍ରେନ୍ ଆସୁଛି, କିନ୍ତୁ ହେଲେ ଆମ ଟ୍ରେନ୍ ଏଯାଏଁ ଆସୁନି। ଦେଖିବା କେତେବେଳେ ଆସୁଛି। 1 ନମ୍ବରରୁ 3 ନମ୍ବର, 3 ନମ୍ବରରୁ 1 ନମ୍ବର। ବିଶ୍ୱାସ କରନ୍ତୁ, ମାନେ ଆମେ ଏଠି ପାଗଳା ହେଇଗଲୁଣୁ, କେଉଁ ପଟେ ଟ୍ରେନ୍ ଆସିବ। ରେଲୱେ ବାଲା ବି ଆଜି ପାଗଳା ହେଇଗଲେଣି ମୋତେ ଯାହା ଜଣାପଡ଼ୁଛି। ଲାଷ୍ଟକୁ ଆସିକି ଉପରେ ଠିଆ ହେଇଛୁ। ଯେତେବେଳେ ଯେଉଁଠିକି ଡାକିବେ ଆମେ ସେଇଠିକି ଯିବୁ, ଆଉ ମାନେ ଏପଟ ସେପଟ ହେଇପାରିବୁନି। କେତେ ଏପଟ ସେପଟ ହବୁ, ପାଗଳା ହେଇଗଲାଣି ମଣିଷ। ଦୀର୍ଘ 3.5 ଘଣ୍ଟା ବସିଲା ପରେ ଅଣ୍ଟା ପିଠି କ'ଣ ହେଇଗଲାଣି। ଏକରେ ଘଣ୍ଟା ଲେଟ୍ ରହିଲାଣି ଟ୍ରେନ୍ ହେଲା। ତାପରେ 1 ନମ୍ବର ଦେଖାଉ ତ 3 ନମ୍ବର ଦେଖାଉଛି, 3 ନମ୍ବର ଦେଖାଉ ତ 1 ନମ୍ବର ଡାକୁଛନ୍ତି। ମାନେ ମଣିଷ ଏପଟ ସେପଟ ହେଇକି ମାନେ ପୁରା ମାନେ ଯେଉଁ 3 ବର୍ଷ ହେଲା ଯେଉଁ ଘରେ ଥିଲି, ତାର ହେଉଛି ସୁଧ ମୂଳ ସହିତ ସବୁ ହିସାବ କରୁଛନ୍ତି ଉପର ତଳ କରିକି ମୋତେ ଆଜି ଝଡ଼େଇବେ। ଭାଇ କହୁଛନ୍ତି ଏଇଠି ଠିଆ ହେଇଯିବା, ଆଉ ଯାଇପାରିବାନି, ଏପଟ ସେପଟ ହେଇପାରିବାନି। ଓକେ, ତ ଲାଷ୍ଟକୁ ଦେଖିବା ଫାଇନାଲି କ'ଣ ଆନାଉନ୍ସ କରୁଛି, 1 ନମ୍ବର କି 3 ନମ୍ବର। ଓକେ, ଫାଇନାଲି 3 ଘଣ୍ଟା, 4 ଘଣ୍ଟା, 4.5 ଘଣ୍ଟା ୱେଟ୍ କଲା ପରେ ଏବେ ଆସିଲା ଟ୍ରେନ୍ ହେଲା। ଏବେ ଆସିଛି, ଏବେ ଦେଖନ୍ତୁ। ଏବେ ଯିବା ଭିତରେ ବସିବା, ତାପରେ ଦେଖିବା କ'ଣ ହେଉଛି, ସିଟ୍ କେମିତି କ'ଣ, ଭିତରେ ଯାଇକି ଜାଣିବା। ଆଗେ ଏସି ଭିତରେ ବସିବା, ତାପରେ ଦେଖିବା। ଓକେ, ପବ୍ଲିକ୍ ଦେଖ। ଓକେ, ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା ପରେ ବର୍ତ୍ତମାନ ଟିକେ ଖାଇଦେବା, ଡିନର କରିଦେବା, କରିଦେଇକି ଶୋଇପଡ଼ିବା। ଆଉ ଡେ ୱାନ୍ରେ ଆଜି ବହୁତ ବାଧିଲାଣି ଏପଟ ସେପଟ ହେଇକି। ଦେଖିବା ନେକ୍ସଟ ବ୍ଲଗ୍ରେ, ମାନେ ଡେ 2ରେ କ'ଣ ହେଉଛି ପ୍ଲାନ୍। ଓକେ, ଚାଲ ଖାଇସାରିଲେ କଥା ହେବା।
ତ ବର୍ତ୍ତମାନ ଖାଇବା ପିଇବା ବି ଆମର ସରିଗଲା। ଯାହା ହଉ, ରାତିରେ ଯାହା ହେଲେ ଟିକେ ଖାଇଦେଲେ କିଛି ଟେନସନ୍ ନାହିଁ। ତ ବାକି ରହିଲା, ଦେଖିବା ନେକ୍ସଟ ଡେରେ କ'ଣ ହେଉଛି। ଆଜିର ଡେରେ ତ ଯାହା ହେଲା ସବୁ କହିଛି। ତ ବାକି ରହିଲା ଆଜିର ବ୍ଲଗ୍ ଏଇଠି ରଖିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ରାତିଟା କେମିତି କଟିଯାଉ ତାପରେ ଦେଖିବା। ଓକେ, ତ ରଖୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।